ରାତ୍ରିରେ ଚୋରି କରୁଥିଲା, ଦିନରେ ସୌଖିନ ଜୀବନ ବଞ୍ଚୁଥିଲା। ସାମ୍ନାକୁ ଆସିଛି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିଥିବା ସ୍ପାଇଡର ସତୀଶର ଅଲଗା ଅନ୍ଦାଜ। ହାଇପ୍ରୋଫାଇଲ୍ ଚୋର ସ୍ପାଇଡର ସତୀଶ ଓର୍ଫ ସତୀଶ ରେଡ୍ଡୀର ଥିଲା କୁକୁର ସଉକ। ଘରେ ରଖୁଥିଲା ଦାମୀ କୁକୁର। କୁକୁରଙ୍କ ଖାଇବା ଖର୍ଚ୍ଚ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। କୁକୁର ଖେଳିବାକୁ କିଣିଥିଲା ଲକ୍ଷେ ଟଙ୍କିଆ ବଲ୍। ପ୍ରତି ମାସରେ କୁକୁରଙ୍କ ପାଇଁ ସ୍ପା ବାଥରେ ବି ଲକ୍ଷ ଲକ୍ଷ ଟଙ୍କା ସେ ଖର୍ଚ୍ଚ କରୁଥିଲା। ଖାଲି କୁକୁର ସଉକ ନୁହେଁ, ଦୁଇ ଦୁଇଟି ସ୍ତ୍ରୀଙ୍କର ସ୍ୱାମୀ ସାଜିଥିଲା ସତୀଶ। ଏହାଛଡ଼ା ତାହାର ଅଲଗା ଗର୍ଲଫ୍ରେଣ୍ଡ ବି ରଖିଥିଲେ। ତେବେ ଥରେ ଚୋରି କରିବା ପରେ ୱେଟ୍ ଲସ୍ ପାଇଁ ଡାଏଟ୍ ପ୍ଲାନ୍ କରୁଥିଲା। ଜିମ୍ରେ ହିଁ ଚୋରି କରିବାର ପ୍ରାକ୍ଟିସ କରୁଥିଲା ସତୀଶ। ଜିମ୍ରେ କାନ୍ଥ ଚଢ଼ିବାର ଟେକ୍ନିକ୍ ଶିଖୁଥିଲା। ଅଭ୍ୟାସ ପାଇଁ ସ୍ୱତନ୍ତ୍ର ଟ୍ରେନର ବି ରଖିଥିଲା। ଏଥିପାଇଁ ସେ ଦିନକୁ 5000 ଏବଂ ମାସକୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଇଏ ଯଦି ଦେଖିବା ଚୋର ସମ୍ବନ୍ଧରେ ଦିନକୁ ଦିନ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ଇଏ ବଡ ଅପଡେଟ୍ ବର୍ତ୍ତମାନ ଆସୁଛି ଯେ ଚୋରି କରିବାର ବିଦ୍ୟା ସେ ଜିମ୍ରୁ ଶିଖୁଥିଲା, ଟ୍ରେନରଙ୍କ ଠାରୁ ଟେକ୍ନିକ୍ ନେଉଥିଲା। ଆଉ ସବୁ କୋଉ ବିଦ୍ୟାରେ ସେ ପାରଙ୍ଗମ ରହିଥିଲା ସତୀଶ? ଚନ୍ଦନ, ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମନ୍ଦାକିନୀ, ଯଦି ଦେଖିବା ଯେ କୋଟିପତିଙ୍କ ଘରୁ ଲୁଟୁଥିବା ସେଇ ଚୋର ନିଜେ କୋଟିପତି ହେଇଯାଇଥିଲା। କାରଣ 70ଟି ମାମଲା ଭିତରୁ 30 କୋଟିପତିଙ୍କ ଘରୁ ଲୁଟିକି ବର୍ତ୍ତମାନ ସତୀଶ ରେଡ୍ଡି ଓରଫ ସ୍ପାଇଡର ସତୀଶ କୋଟିପତି ହେଇଯାଇଛି। ଏଇଥିପାଇଁ କହିବା ଯେ ବାଙ୍ଗାଲୋର, ହାଇଦ୍ରାବାଦ ଏବଂ ବିଜୟନଗରମରେ ତା ନାଁରେ ଫ୍ଲାଟ ରହିଛି ଏବଂ ଯୋଉ ଫ୍ଲାଟ କି ସେ ଯୋଉ ଏଇ ଚୋରି ପଇସାରେ ହିଁ କିଣିଛି ବୋଲି ପୋଲିସ ବର୍ତ୍ତମାନ ଜାଣିବାକୁ ପାଇଛି। ତେବେ ଆଉ ଗୋଟିଏ ଦିଗକୁ ଯଦି ଦେବା, ବେଶ ସୌକିନ ମିଜାଜର ଥିଲା ସତୀଶ ରେଡ୍ଡି ଓରଫ ଯିଏ ରହିଛି ସ୍ପାଇଡର ସତୀଶ। କାରଣ ଘରେ ସ୍ପିଞ୍ଜ ଅତି ଦାମୀ କୁକୁର ରଖିବା, କାରଣ ନିରଞ୍ଜନଙ୍କ ଘରୁ ଲୁଟ୍ କରିବା ପରେ ଏଇ ଯୋଉ ଛୋଟ ସ୍ପିଞ୍ଜ କୁକୁରଟି ମଧ୍ୟ ସେ କିଣିଛି ବୋଲିକି ପୋଲିସ ଜାଣିବାକୁ ପାଇଛି। ସେଇଭଳି ଭାବେ ଯେତେବେଳେ କୌଣସି ଦାମୀ ଡଗ୍ ସଉକ ଯୋଉ ରହିଛି, ଡଗ୍ ସଉକ ଯେହେତୁ ତାର ଅଛି, ଦାମୀ କୁକୁର ଯଦି କୋଉଠି ଦେଖୁଥିଲା ତାହେଲେ କିଣୁଥିଲା। କାରଣ ଏଇ ଲାଷ୍ଟ ଯୋଉ ଛୋଟ କୁକୁରଟିକି ସେ କିଣିଛି ଇଣ୍ଡୋନେସିଆରୁ କିଣିଛି ଏବଂ ଇଣ୍ଡୋନେସିଆରୁ ମଧ୍ୟ ଯୋଉ ରହିଛି ଏଇ ଯୋଉ ଲକ୍ଷେ ଟଙ୍କିଆ ବଲ୍ ମଧ୍ୟ ଆଣିଛି କୁକୁର ଖେଳିବା ପାଇଁ। ତେଣୁ ଚୋରି ଟଙ୍କାରେ ମଉଜ କରିବା ଏବଂ ଲକ୍ଜୁରିୟସ ଲାଇଫ ସହିତ ରୋମାଣ୍ଟିକ ଲାଇଫ ବଞ୍ଚିବା ତାକୁ ଜଣାଥିଲା ଏବଂ ତାକୁ ନେଇକି ସେ ବେଶ ଖୁସ ମିଜାଜର ଥିଲା। କାରଣ ଦୁଇଟି ଜାଗାରେ ଦୁଇଟି ସ୍ତ୍ରୀ ରହିଥିଲେ, ତା ବାଦ ବି ବେଙ୍ଗାଲୁରୁରେ ଗୋଟିଏ ଫ୍ଲାଟ କିଣି ସେଠି ଏକ ଗର୍ଲଫ୍ରେଣ୍ଡ ରଖିଥିଲା ଏବଂ ଚୋରି ଜିନିଷରୁ ଗର୍ଲଫ୍ରେଣ୍ଡକୁ କିଛି ଉପହାର ମଧ୍ୟ ଦଉଥିଲା, ଯାହା ବର୍ତ୍ତମାନ ପୋଲିସ ଜାଣିବାକୁ ପାଇଛି। ସେଇଭଳି ଭାବେ ସବୁଠୁ ବଡ କଥା ହେଉଛି ଯେ ଜିମ୍ରେ ନିଜର ଫିଟନେସ୍ ଟ୍ରେନିଂ ଅର୍ଥାତ୍ ନିଜର ଫିଟନେସ୍ କୁ ଅଧିକ ଧ୍ୟାନ ଦେଉଥିବା ସତୀଶ ରେଡ୍ଡି ଜିମ୍ରେ ଯାଇ ୱାଲ୍ କ୍ଲାଇମ୍ବିଂ ଯୋଉ ରହିଛି ଇଭେଣ୍ଟରେ ଭାଗ ନେବା ସହିତ ସେଠି କିଭଳି ଭାବେ କାନ୍ଥ ଚଢି ହବ, ସେଇଥିପାଇଁ ତ ତାକୁ କୁହାଯାଏ ସ୍ପାଇଡର ସତୀଶ। କାନ୍ଥ ଚଢିବାର ଯୋଉ କଳା କୌଶଳ ସେ ଜିମ୍ରୁ ହିଁ ଟ୍ରେନିଂ ନେଉଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ପାଇଡର ସତୀଶ ସ୍ପାଇଡର ଭଳି ଗୋଟିଏ ପରେ ଗୋଟିଏ ଚୋରି କେସ୍ରେ କାନ୍ଥ ଚଢିଛି। ଏ କଥାଟି ପୋଲିସ ବର୍ତ୍ତମାନ ଧୀରେ ଧୀରେ ତଦନ୍ତ ପରେ ଜାଣିବାକୁ ପାଉଛି। ନିରଞ୍ଜନଙ୍କର ଦ୍ୱିତୀୟ ମହଲା ଘରୁ ଚୋରି କଲା, ଅର୍ଥାତ୍ ନିରଞ୍ଜନଙ୍କର ପାଚେରୀ ଡେଇଁକି ତାଙ୍କ କାନ୍ଥ ଚଢି ଏସି ଉପରେ ପାଦ ରଖି ସ୍ଲାଇଡର ଝରକା ଖୋଲି ତା ଭିତରକୁ ପ୍ରବେଶ କଲା ଏବଂ ପ୍ରବେଶ କରିବା ସହିତ ଘରେ ଥିବା କବୋର୍ଡ ଖୋଲିଲା।
ନିହାତି ଭାବରେ ଚନ୍ଦନ, ସ୍ପାଇଡର ସତୀଶ ଧରା ପଡ଼ିବା ପରେ ଇଏ ଚୋରି କରିବାର ନୂଆ ନୂଆ ଟେକ୍ନିକ୍, ନୂଆ ନୂଆ ବିଦ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି।
କବୋର୍ଡ ଖୋଲିବା ସହିତ ସବୁ।
ଆଉ କୋଉ କୋଉ ବିଦ୍ୟାରେ ପାରଙ୍ଗମ ପ୍ରକୃତରେ ରହିଛି ସେ ସତୀଶ, ଆପଣ ନଜର ରଖନ୍ତୁ। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।